ଗାରୋଇ ଗୋବର୍ଦ୍ଧନ ପୀଠରେ ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳର ପ୍ରସିଦ୍ଧ ଗାରୋଇ ପୀଠରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଧାର୍ଯ୍ୟ ହୋଇଥିବା ସମସ୍ତ ନୀତିକାନ୍ତି, ଯେପରି ମହାପ୍ରଭୁଙ୍କର ପହଣ୍ଡି ବିଜେଠୁ ଆରମ୍ଭ ହୋଇ ନେତ୍ର ଉତ୍ସବ, ନବଯୌବନ ଦର୍ଶନ କରାଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥ ବିଜେ କରାଯାଇଥିଲା। ପରେ ପରେ ମହାପ୍ରଭୁଙ୍କର ପ୍ରଥମ ସେବକ ଠାକୁର ରାଜା ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ତିନି ରଥରେ ଛେରା ପହଁରା, ରଥରେ ଘୋଡ଼ା ବନ୍ଧାଯାଇ ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ପ୍ରଥମେ ଯିବାର ପ୍ରଥା ରହିଥିବା ବେଳେ ତାପରେ ମା ସୁଭଦ୍ରାଙ୍କର ରଥ ଦର୍ପଦଳନକୁ ମା ମାନେ ଟାଣିବାର ଏଠି ପ୍ରଥା ରହିଛି। ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ସର୍ବଶେଷରେ ଟଣାଯାଇ ମା ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବାର ପ୍ରଥା ଅନୁସାରେ ଏଠି କରାଯାଇଥାଏ। ଅନ୍ୟପଟେ ଏହି ପୀଠରେ ମହାପ୍ରଭୁ ଜଗନ୍ନାଥଙ୍କର ଏହି ଘୋଷଯାତ୍ରା ଦେଖିବା ପାଇଁ ଜଗତସିଂହପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲାରୁ ପ୍ରାୟ 40ରୁ 50 ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଏଠିକାର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ନାଉଗାଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବାର ଦେଖାଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ରବୀନ୍ଦ୍ରନାଥ ସ୍ୱାଇଁ, ଏ ଶ୍ରୀଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ମନ୍ଦିର ସହ ଆରମ୍ଭରୁ ଜଡ଼ିତ। ଏହି ରଥଯାତ୍ରାର ଅୟମାରମ୍ଭ ହୁଏ 1993 ମସିହାରେ। 1989 ମସିହାରେ ମନ୍ଦିର ଆରମ୍ଭ ହୋଇକି ପ୍ରତିଷ୍ଠା ହେଲା ପରେ ରଥଯାତ୍ରା କାର୍ଯ୍ୟକ୍ରମ 4 ବର୍ଷ ପରେ 93ରେ ଆରମ୍ଭ ହୁଏ, ଅଦ୍ୟାବଧି ଚାଲି ଆସିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ତିନି ରଥରେ ଯାଆନ୍ତି। ସଲଟନରେ ସମସ୍ତେ ଟାଣି ନେଇ ପାଛୋଟି ନେଇ ଯାଇଥାନ୍ତି ଗୁଣ୍ଡିଚା ମନ୍ଦିରକୁ ଏବଂ ମହିଳାମାନେ କେବଳ ଆମର ଦେବଦଳନ ରଥକୁ, ସୁଭଦ୍ରାଙ୍କ ରଥକୁ ଟାଣିବାର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ଚାଲୁ ରହିଛି। ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଏଠି ସମବେତ ହୁଅନ୍ତି। ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ପବିତ୍ର ଗୋବର୍ଦ୍ଧନ ପୀଠ ଗାରୋଇ, ଯେଉଁ ଗାରୋଇ ଆଶ୍ରମର ପ୍ରତିଷ୍ଠାତା ବାବା ବୁଦ୍ଧନାଥ ଦାସ, ସେ ଅବର୍ତ୍ତମାନରେ ମଧ୍ୟ ବର୍ତ୍ତମାନର ଉପସ୍ଥିତି ଜାହିର କରନ୍ତି। କାରଣ ରଥଯାତ୍ରାର ସଙ୍ଗେ ସଙ୍ଗେ ତାଙ୍କର ମଧ୍ୟ ଏକ କ୍ଷୁଦ୍ର ରଥ ରଥଯାତ୍ରା ସାଙ୍ଗରେ ଯାଆନ୍ତି। ଗୁଣ୍ଡିଚା ନବରେ 9 ଦିନ ରହିଲା ପରେ ପୁଣି ବାହୁଡ଼ନ୍ତି। ତେଣୁ ଇଏ ହେଉଛି ଏ ରଥଯାତ୍ରାର ପରମ୍ପରା। ଜୟ ଜଗନ୍ନାଥ।
ମୁଁ ହେଉଛି ଶ୍ରୀ ନିରଞ୍ଜନ ବିଶ୍ୱାଳ, ଅଧ୍ୟାପକ। ଆଉ ଏ ଯେଉଁ କ୍ଷେତ୍ର ହେଉଛି ଗୋବର୍ଦ୍ଧନ ପୀଠ, ଗାରୋଇ ଆଶ୍ରମ, ବାବା ବୁଦ୍ଧନାଥ ଦାସଙ୍କ ପ୍ରତିଷ୍ଠିତ। ବାବା ସମଗ୍ର ଉତ୍କଳ ଖଣ୍ଡରେ ଜଣେ ମହାମହିମ ସନ୍ଥ ଥିଲେ ଏବଂ ତାଙ୍କୁ ଯେଉଁ ବାଣୀ ହେଇଥିଲା ଏବଂ ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ପୋଥିରେ ପ୍ରତ୍ୟହ ନିର୍ଦ୍ଦେଶିତ ହୋଇ ସେଇ ପୋଥିର ନିର୍ଦ୍ଦେଶ ଅନୁସାରେ ଏଠି ଏ କ୍ଷେତ୍ରଟି ଗଢ଼ି ଉଠିଛି। ଏବଂ ଏଠି ମହାପ୍ରଭୁ ଦଧିବାମନ ଜୀଉ ବିଜେ କରିଛନ୍ତି। ଏ କ୍ଷେତ୍ରର ମହିମା ହେଉଛି ଦଧିବାମନ ବିଗ୍ରହ, ଯିଏ ପୂର୍ଣ୍ଣ ହସ୍ତପଦ ବିଶିଷ୍ଟ ଏବଂ ପୂର୍ଣ୍ଣ ଅବୟବ ବିଶିଷ୍ଟ ଏବଂ ଏହାକୁ ସନ୍ଧିକାଳର ଭଗବାନ ବା ଜଗନ୍ନାଥ କୁହାହେଉଛି। ଆଉ ଏଇ ଅର୍କକ୍ଷେତ୍ର, ଯେଉଁ ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମ, ଏ ଆଶ୍ରମର ମହିମା ଅନନ୍ତ। ଏହି କ୍ଷେତ୍ରରେ ପୁରୀ ଶ୍ରୀକ୍ଷେତ୍ର ପରି ସେଇ ଅନୁସାରେ ସବୁ ନୀତି ରୀତିନୀତିରେ କାର୍ଯ୍ୟକ୍ରମ ହୁଏ। 12 ମାସରେ 13 ପର୍ବ ପାଳନ କରାଯାଏ। ସେଇ ଅନୁସାରେ ଆମ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପ୍ରସିଦ୍ଧ ରଥଯାତ୍ରା ବିଷୟରେ ଭିତରେ ଗାରୋଇ ହେଉଛି ଶ୍ରେଷ୍ଠତମ।